ମୁଁ ପ୍ରଧାନମନ୍ତ୍ରୀଙ୍କ ଉପରେ ଖୁସି। 40 ବର୍ଷ ତଳେ ମଧୁ ଦଣ୍ଡବତ ଯେତେବେଳେ ଥିଲେ ରେଳମନ୍ତ୍ରୀ ଏବଂ ତାଙ୍କୁ ଖୋର୍ଦ୍ଧା ରୋଡ଼ ଡାକି ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ଶୁଭ ଦେଇଥିଲୁ। ତାପରେ କାହ୍ନୁଲେଙ୍କା ରେଳମନ୍ତ୍ରୀ ହେଲା ପରେ ରେତଙ୍ଗ କଲୋନୀ ବୋଲି ଗୋଟେ କଲୋନୀ ଅଛି ଜଟଣୀର, ସେଠି ଶୁଭ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ପଡ଼ି ପଡ଼ି ଝିମେଇ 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 ପ୍ରାୟ 80 ଏକର ଜମି, ଜଙ୍ଗଲ ଜମି ପରମିସନ୍ ପାଇପାରୁନଥିଲା। ଟଙ୍କା ମଞ୍ଜୁର ହେଲେ ମଧ୍ୟ ବଲାଙ୍ଗୀର ରେଳ ଲାଇନ୍ କାମ ହେଇପାରୁନଥିଲା। ଗତକାଲି ପ୍ରାଇମ୍ ମିନିଷ୍ଟର ସ୍ପେଶାଲ କେସ୍ କରି ଏ 80 ଏକର ଜମି, ଜଙ୍ଗଲ ଜମିକି ରେଳ ଲାଇନ୍ କରିବା ପାଇଁ ପରମିସନ୍ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେଉଛି।
ସୁରାଇ, ବର୍ତ୍ତମାନ ଛାତ୍ର ନେତା ଯେତିକି ବାହାରୁଛନ୍ତି, ପ୍ରଫେସର ଉପରକୁ ବି ମଧ୍ୟ ଆକ୍ରମଣାତ୍ମକ।
ଏଇଟା ଉଚିତ ହେଉନି। ଛାତ୍ରମାନେ ଏତେ ଉଦ୍ଧତ ହେବା ଉଚିତ ନୁହଁ। ପ୍ରଫେସରଙ୍କୁ ବାଡ଼େଇବ, ଲେକ୍ଚରଙ୍କୁ ବାଡ଼େଇବ, ପ୍ରିନ୍ସିପାଲଙ୍କୁ ବାଡ଼େଇବ, ଅଧ୍ୟକ୍ଷକୁ ବାଡ଼େଇବ, ଏଗୁଡ଼ା ଠିକ୍ ହଉ।
ମାନେ ଭୁଜାଲି ଯେ ବାଡ଼େଇବା କଥା ନୁହଁ।
ଛାତ୍ରଛାତ୍ରୀମାନଙ୍କୁ ମୋର ବିନମ୍ର ଭାବେ ନିବେଦନ, ତମ ମର୍ଯ୍ୟାଦା ତେମେ ରଖ। ଗୋଟେ ଛାତ୍ର ତାର ଯେଉଁ ମର୍ଯ୍ୟାଦା କାହାର ନାହିଁ। ସ୍ପେଶାଲ ସେମାନଙ୍କୁ ରିଗାର୍ଡ଼ ଦିଆଯାଏ ଷ୍ଟୁଡେଣ୍ଟମାନଙ୍କୁ। ତମେ ନିଜ ଇଜ୍ଜତ ରଖ। ଅଧ୍ୟାପକ, ପ୍ରିନ୍ସିପାଲ, ଅଧ୍ୟକ୍ଷ, ରିଡର, ପ୍ରଫେସର ସେମାନଙ୍କୁ ସମ୍ମାନ ଦିଅ। ସେମାନଙ୍କୁ ଭୁଜାଲି ଦେଖେଇ ଆଟାକ୍ କରିବା ମୁଁ ଭାବୁଛି ଠିକ୍ ହେଇନି, ଏଇଟା ଭୁଲ ହେଇଛି।
ସୁରାଇ, ଆପଣ କାଲି ଯାଇଥିଲେ ଛେଣ୍ଡିପଦା, କ'ଣ ହେଲା?
ଓ, ଭାରି ବଢ଼ିଆ ହେଲା। ଗୋଟେ ଗୋଲ୍ଡେନ୍ ଜୁବୁଲି ଗୋଟେ ହାଇସ୍କୁଲର ଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଥିଲେ, ମୋତେ ଡାକିଥିଲେ, ବହୁତ ଲୋକ ହେଇଥିଲେ। ବମ୍ବେରୁ ମଧ୍ୟ ଆର୍ଟିଷ୍ଟ ଆସିଥିଲେ ଗାଇବା ପାଇଁ। ଆରେଞ୍ଜମେଣ୍ଟ ଏକଦମ ଚପାକସ ଆରେଞ୍ଜମେଣ୍ଟ। ନାଚ, ଗୀତ, ସଙ୍ଗୀତ, ଆଦିବାସୀ ବାଜା, ନାନାଦି ପ୍ରକାର ବାଜା ବଜାଇ ଆମକୁ ପାଛୋଟି ନେଲେ। ମାନସ ଗଡ଼ନାୟକ ସେ କମିଟିର ଚେୟାରମ୍ୟାନ୍ ଥିଲେ, ସୁନ୍ଦର ଭାବେ ପରିଚାଳନା କରୁଥିଲେ। ଦଳ ମତ ନିର୍ବିଶେଷରେ ସେ ଗୋଲ୍ଡେନ୍ ଜୁବୁଲି ପାଳନ କରାଯାଇଛି, ଖୁବ୍ ବଢ଼ିଆ ହେଇଛି।
କାଲି ଢେଙ୍କାନାଳ ଯାଇଥିଲେ।